ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 10 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ସରକାର ସମସ୍ତ ଚାଷୀଙ୍କଠାରୁ ଧାନ ସଂଗ୍ରହ କରିବେ ବୋଲି କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଚାଲିଥିବା ଧାନ ପଞ୍ଜୀକରଣ ପ୍ରକ୍ରିୟାକୁ ନେଇ ଯୋଗାଣ ମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ସ୍ପଷ୍ଟୀକରଣ ଦେଇଛନ୍ତି। ସେ କହିଛନ୍ତି ଯେ ଧାନ ପଞ୍ଜୀକରଣ ପ୍ରକ୍ରିୟାରେ କୌଣସି ପ୍ରକାର ଜଟିଳତା ନାହିଁ। ବିରୋଧୀ ଦଳ ପକ୍ଷରୁ ଅଣାଯାଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସରକାର ରାଜ୍ୟର ସମସ୍ତ ଚାଷୀଙ୍କଠାରୁ ଧାନ ସଂଗ୍ରହ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, ଗତକାଲି ସୁଦ୍ଧା ସମୁଦାୟ 5093 ଜଣ ଚାଷୀ ସଫଳତାର ସହିତ ପଞ୍ଜୀକରଣ କରିସାରିଛନ୍ତି। ଯେଉଁ ଚାଷୀଙ୍କ ପାଖରେ କୃଷକ ପଞ୍ଜୀକରଣ ଆଇଡି ନାହିଁ, ସେମାନେ ମଧ୍ୟ ବିନା କୌଣସି ସମସ୍ୟାରେ ଧାନ ପଞ୍ଜୀକରଣ କରିପାରିବେ। ଯଦି ଜମି ମାଲିକ ଉପସ୍ଥିତ ନାହାନ୍ତି, ତେବେ ସେଥିପାଇଁ ସରକାର ଏକ ସ୍ୱତନ୍ତ୍ର ଆପ୍ଲିକେସନ୍ ଆଣୁଛନ୍ତି। ଭାଗ ଚାଷୀମାନେ ମଧ୍ୟ କେବଳ ଆବଶ୍ୟକୀୟ କାଗଜପତ୍ର ଦାଖଲ କରି ନିଜର ଧାନ ପଞ୍ଜୀକରଣ ସହଜରେ କରିପାରିବେ ବୋଲି ସୂଚନା ରହୁଛି। ତ ସୂଚନାଯୋଗ୍ୟ, ଏହି ଧାନ ପଞ୍ଜୀକରଣ ପ୍ରକ୍ରିୟା ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଯଦି ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼େ, ତେବେ ଏହି ସମୟସୀମାକୁ ଆହୁରି ବୃଦ୍ଧି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପବିତ୍ର ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ଭୁବନେଶ୍ୱରଠାରେ ଘରେ ଘରେ ତ୍ରିରଙ୍ଗା ଅଭିଯାନର ଐତିହାସିକ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଅଗଷ୍ଟ 9ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ସହର, ଘର, ବିଦ୍ୟାଳୟ ଓ କାର୍ଯ୍ୟାଳୟରେ ଗୌରବର ସହିତ ଜାତୀୟ ପତାକା ଉଡ଼ାଇବାକୁ ସେ 4.5 କୋଟି ଓଡ଼ିଶାବାସୀଙ୍କୁ ନିବେଦନ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଥିବାରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଆଉ ଚାରି ଗେଟ୍ ଖୋଲିଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଅନ୍ୟପଟେ ଉପର ମୁଣ୍ଡରେ ପ୍ରବଳ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ଫୁଲୁଥିବା ସୂଚନା ରହୁଛି। ଏହାଫଳରେ ଆଖୁଆପଦା ନିକଟରେ ଜଳସ୍ତର ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ କୌଣସି ଶୁଳ୍କ ନାହିଁ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତ ଦେଖନ୍ତୁ, ଯେଉଁମାନେ ୟୁପିଆଇ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପୂର୍ବରୁ ଯେଉଁ କୁହାଯାଉଥିଲା ଅତିରିକ୍ତ ଚାର୍ଜେସ୍ ଲାଗିବ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଫ୍ରି ରହିବ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଫ୍ରି ରହିବ। କିନ୍ତୁ ଯଦି ଶୁଳ୍କ ଲାଗୁ ହେଉଛି ଆଗାମୀ ଦିନରେ, ଯେଉଁମାନେ 1 କୋଟିରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କେବଳ ବ୍ୟବସାୟୀ, ସେମାନଙ୍କ ଉପରେ 0.3ରୁ 0.5% ଶୁଳ୍କ ଲାଗିପାରେ। କିନ୍ତୁ ବର୍ତ୍ତମାନ ସେ ନୂଆ ନିୟମ ଆସିନାହିଁ। ତେଣୁ ସମସ୍ତଙ୍କ ପାଇଁ ୟୁପିଆଇ ଫ୍ରି ରହିବ ବୋଲି, ମାଗଣା ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 12 ତାରିଖରେ ଚଳିତ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ପଡ଼ୁଛି। ଏ ସୂର୍ଯ୍ୟପରାଗ ଭାରତରେ ପାଳନୀୟ ନୁହେଁ, କାରଣ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ ବୋଲି ସୂଚନା ରହୁଛି। ତା ସହିତ ସେହିପରି ଅଗଷ୍ଟ 28 ତାରିଖରେ ଆଂଶିକ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏହା ମଧ୍ୟ ଓଡ଼ିଶା କିମ୍ବା ଭାରତରେ ଦୃଶ୍ୟମାନ ହେବ ନାହିଁ। ତେଣୁ ଏହା ମଧ୍ୟ ଓଡ଼ିଶାରେ ବା ଭାରତରେ ପାଳନୀୟ ନୁହେଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ପୁଣି ଥରେ ପାଗ ବଦଳିବା ପାଇଁ ଯାଉଛି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏକ ଲଘୁଚାପ କ୍ଷେତ୍ର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ଓ ବଜ୍ରପାତ ସହିତ ପ୍ରବଳ ବର୍ଷା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିବା ସୂଚନା ରହୁଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ସମେତ ଉତ୍ତର ଓଡ଼ିଶାର କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାକୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି। ତ ଅନ୍ୟପକ୍ଷରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଆଦି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କ ପାଇଁ ଖୁସି ଖବର। ଧାନ ପଞ୍ଜୀକରଣ ପାଇଁ ଏବେ ବାଧ୍ୟତାମୂଳକ ନୁହେଁ ଏଗ୍ରିଷ୍ଟାକ୍ ଆଇଡି। ଯଦି ଆପଣଙ୍କ ଏଗ୍ରିଷ୍ଟାକ୍ ଆଇଡି ନାହିଁ, ତଥାପି ଆପଣମାନେ ପଞ୍ଜୀକରଣ କରିକି ଧାନ ବିକିପାରିବେ ବୋଲି ସୂଚନା ରହିଛି। ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱାଧୀନତା ଦିବସ ପୂର୍ବରୁ ତ୍ରିରଙ୍ଗା ପତାକା ଓ ଜାତୀୟ ସମ୍ମାନକୁ ନେଇ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ତ୍ରିରଙ୍ଗା ପତାକାକୁ ଅସମ୍ମାନ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ତ୍ରିରଙ୍ଗାକୁ ଯିଏ ଅସମ୍ମାନ କରିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଅଗଷ୍ଟ 28ରେ ଏମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ତ ଦେଖନ୍ତୁ, ଏଇ ଲିଷ୍ଟର ନାଁ ଥିବା ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ତ କାହାକୁ ମିଳିବନି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ପ୍ରାୟ ସମସ୍ତେ ଜାଣିଥିବେ, ଅଗଷ୍ଟ 28 ବା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପ୍ରଦାନ କରାଯିବ। ପ୍ରାୟତଃ 1 କୋଟିରୁ ଅଧିକ ମହିଳା ହିତାଧିକାରୀମାନଙ୍କୁ ଏହି ଟଙ୍କା ମିଳିବ। ତା ସହିତ ଯେଉଁମାନେ ନୂଆ ଆବେଦନ କରିଥିଲେ, ଯେଉଁମାନେ ଅଭିଯୋଗ କରିଥିଲେ, ସେମାନଙ୍କ ମଧ୍ୟରୁ କିଛି ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। କିନ୍ତୁ କହି ରଖୁଛି, ଜୁଲାଇ 25 ତାରିଖ ସୁଦ୍ଧା ଜିଲ୍ଲା ସ୍ତରରୁ ଯେଉଁ ହିତାଧିକାରୀମାନଙ୍କର ଲିଷ୍ଟ ମାନେ ରାଜ୍ୟ ସରକାରଙ୍କୁ ପଠାଯାଇଥିବ, ସେମାନଙ୍କୁ ଏଇ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ତ କେତେ ଅଭିଯୋଗ କରିଥିଲେ, ସେମାନଙ୍କ ଭିତରୁ କେତେ ଆପ୍ରୁଭ୍ ହେଇଛି, ଯେତିକି ଆପ୍ରୁଭ୍ ହେଇଥିବ ସେତିକି ମିଳିବ। ଯେଉଁମାନେ ନୂଆ ଆବେଦନ ହେଇଥିଲେ, ତା ଭିତରୁ ଯେତେ ଆପ୍ରୁଭ୍ ହେଇଥିବ ସେତିକି ମିଳିବ। ବାକି ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁମାନଙ୍କର କୋଠା ଘର ଅଛି, ଫୋର୍ ହ୍ୱିଲର ଅଛି, ଯେଉଁମାନେ ଅଧିକା ସ୍କଲାରସିପ୍ ଆମାଉଣ୍ଟ ପାଉଛନ୍ତି ବା ଯେଉଁମାନେ ଭତ୍ତା ଅଧିକା ପାଉଛନ୍ତି, ଯେଉଁମାନଙ୍କର ଇନକମ୍ ପ୍ରବଳ ବା ଫୋର୍ ହ୍ୱିଲର ଅଛି, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଆଉ ଯେଉଁମାନଙ୍କ ରାସନ କାର୍ଡ଼ କଟିଯାଇଛି, ସେମାନଙ୍କର ସୁଭଦ୍ରା ଟଙ୍କା ମଧ୍ୟ କଟିଯାଇଛି। ଆଉ ଦୁଇଟି କଥା ମନେ ରଖନ୍ତୁ, ଯେଉଁମାନଙ୍କର ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ରେ eKYC କଟିଯାଇଛି ଆଉ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳି ନପାରେ। ଆଉ ଯେଉଁମାନେ ବ୍ୟାଙ୍କ ଖାତାରେ ଡିବିଟି ଏନାବୁଲ୍ କରୁନାହାନ୍ତି, ବ୍ୟାଙ୍କ ଖାତାକୁ ପକେଇକି ରଖୁଛନ୍ତି, ବ୍ୟାଙ୍କ ଖାତା ଆକ୍ଟିଭ୍ ନାହିଁ, ସେମାନଙ୍କ ଖାତାକୁ ମଧ୍ୟ ଟଙ୍କା ଆସିବ ନାହିଁ। ବାକି ସମସ୍ତଙ୍କ ଖାତାକୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ସେପ୍ଟେମ୍ବର ମାସ 15 ବା ନୂଆଖାଇରେ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ଏଠି ରହିଛି, ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ଆବଶ୍ୟକ। ତା ସହିତ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ। ଆଉ ଯେଉଁମାନଙ୍କର ଡିବିଟି ଏନାବୁଲ୍ ନାହିଁ, ଡିବିଟି ଏନାବୁଲ୍ କରିବା ପାଇଁ ପରାମର୍ଶ। ଆଉ ଯେଉଁମାନଙ୍କର eKYC କଟିଯାଇଛି, eKYC କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଅକ୍ଟୋବର ମାସ ମିଳିବ ବୋଲି ତଥ୍ୟ ରହୁଛି। 23ତମ କିସ୍ତି ଜୁନ୍ ମାସରେ ମିଳିଥିଲା। 24ତମ କିସ୍ତି ଅକ୍ଟୋବର ମାସରେ ଯେକୌଣସି ତାରିଖରେ ଆସିପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଖିବା ପାଇଁ ମିଳିଛି ନୂଆ ମୋଡ଼, କାରଣ ବିଭିନ୍ନ ଜାଗାରେ ସର୍ଭେ ଲିଷ୍ଟରେ ଯୋଗ୍ୟ ହିତାଧିକାରୀଙ୍କର ନାଁ ନାହିଁ। ତ ଯାହାଫଳରେ ବିଭିନ୍ନ ଜାଗାରେ ବିଧାୟକମାନେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଭିଜିଟ୍ କରିଛନ୍ତି। ଫିଜିକାଲି ଭିଜିଟ୍ କରିକି ଅଧିକାରୀମାନଙ୍କୁ ପୁଣି ଥରେ ସର୍ଭେ କରିବା ପାଇଁ କହୁଛନ୍ତି ଯେ କ'ଣ ପାଇଁ ଅଧିକାରୀମାନଙ୍କର ନାଁ କଟିଛି। ବହୁତ ସାରା ହିତାଧିକାରୀ ଯେଉଁମାନେ ଆକ୍ଚୁଆଲି ଗରିବ, ମାଟି ଘର, ଚାଳ ଘର, ସେମାନଙ୍କର ଲିଷ୍ଟର ନାଁ ନାହିଁ। କିନ୍ତୁ ଯେଉଁମାନେ କୋଠା ଘର ବାର ବାର ପାଇଛନ୍ତି ବା ଯେଉଁମାନଙ୍କର ଏବେ ବି କୋଠା ଘର, ସେମାନଙ୍କୁ ଘର ମିଳିଥିବା ଲକ୍ଷ୍ୟ କରାଯାଇଛି। ତ ବହୁତ ସାରା ଅଞ୍ଚଳରେ ବିଧାୟକମାନେ ଭିଡ଼ିଛନ୍ତି, ଅଧିକାରୀମାନଙ୍କୁ କହୁଛନ୍ତି ଆଉ ଥରେ ସର୍ଭେ କରନ୍ତୁ, କାହିଁକି ଘର ମିଳିନି, ମନ୍ତ୍ରୀମାନେ ମଧ୍ୟ କହୁଛନ୍ତି। ତ ଦେଖାଯାଉ ସେମାନଙ୍କର ଲିଷ୍ଟରେ ନାଁ ଆସିପାରୁଛି କି ନାହିଁ। ତ ସେଥିପାଇଁ ବହୁତ ସାରା ବର୍ତ୍ତମାନ ଫିଲ୍ଡ ଭେରିଫିକେସନ୍ ସବୁ ଚାଲିଛି। ଆଉ ଆଶା କରାଯାଉଛି ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ କାର୍ଯ୍ୟାଦେଶ ଆପଣଙ୍କୁ ମିଳିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଳକାରେ ବନ୍ୟା ଯୋଗୁଁ ହତାଶ ହୋଇଛନ୍ତି ଚାଷୀ। ବନ୍ୟା ଜଳ ନିଷ୍କାସନ ସୁବିଧା ନଥିବାରୁ ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। କିଛି ଦିନ ପୂର୍ବରୁ ରୁଆ ହୋଇଥିବା ଧାନ ତଳି ପଚିଗଲାଣି। ତ ନଦୀ ଉପରମୁଣ୍ଡ ମୟୂରଭଞ୍ଜରେ ପ୍ରବଳ ବର୍ଷା ଯୋଗୁଁ ପୁଣି ଜଳସ୍ତର ବଢ଼ୁଥିବାରୁ ଚାଷୀମାନେ ଆତଙ୍କିତ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ତୃତୀୟ ବନ୍ୟା। ଆଖୁଆପଦା, ବଲ୍ଲଭୀ ଘାଟ ଓ ଦଶରଥପୁରରେ ବୈତରଣୀରେ ଜଳସ୍ତର ବୃଦ୍ଧି ପାଇଛି। ଆଖୁଆପଦାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ ସତର୍କ ସୂଚନା ଉପରେ 18.03 ମିଟରରେ ବନ୍ୟା ଜଳ ପ୍ରଭାବିତ ହେଉଥିବା ସୂଚନା ରହୁଛି। ବନ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଏପଟେ ବନ୍ୟା ପାଣିରେ ଭାସି ଜଣେ ଯୁବକ ନିଖୋଜ ହୋଇଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଛକୁ ପଛ ଆସୁଛି ଆଉ ଦୁଇଟି ଲଘୁଚାପ। ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଲୋ ପ୍ରେସର ଏରିଆ। ଏହାର ପ୍ରଭାବରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଆସନ୍ତା 14 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି, ଯାହାଫଳରେ 13ରୁ 19 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଥିବା ସୂଚନା ରହୁଛି। ତ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁର, ଏ ଚାରି ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଇବର ଠକେଇର ଶିକାର ହେଉଥିବା ଲୋକଙ୍କ ପାଇଁ ଖୁସି ଖବର। ଏଣିକି ଫେରି ପାଇବେ ନିଜର ଫ୍ରିଜ୍ ହୋଇଥିବା ଟଙ୍କା। ଆଉ ବାରମ୍ବାର ଥାନା ଏବଂ ବ୍ୟାଙ୍କକୁ ଦୌଡ଼ିବାକୁ ପଡ଼ିବନି। ଅନଲାଇନ୍ ସମାଧାନ ପାଇଁ ତିଆରି ହୋଇଛି ଦୁଇଟି ପୋର୍ଟାଲ ବୋଲି ସୂଚନା ରହୁଛି। ଭାରତ ସରକାରଙ୍କ ଦ୍ୱାରା ଦୁଇଟି ପୋର୍ଟାଲ ସାର୍ବଜନୀନ କରାଯାଇଥିବା ସୂଚନା ରହିଛି। ଏଥିରେ ଆପଣମାନେ ଅନଲାଇନ୍ ମାଧ୍ୟମରେ କମ୍ପ୍ଲେନ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗର୍ଜନ କରି ମାଡ଼ି ଆସୁଛି ସମୁଦ୍ର। ଆଉ ମାତ୍ର 10ରୁ 15 ମିଟର ଦୂରରେ ଜନବସତି। କୌଣସି ମୁହୂର୍ତ୍ତରେ ଲୀନ ହୋଇଯିବ ଗାଁ। ଗଞ୍ଜାମ ପଟ୍ଟମପେଟା ପରେ ବିପଦରେ ଆର୍ଯ୍ୟପଲ୍ଲୀ। ସମୁଦ୍ରର ଉଚ୍ଚ ଜୁଆର ସ୍ଥଳଭାଗକୁ ମାଡ଼ି ଆସୁଛି। ଫଳରେ ସମୁଦ୍ର କୂଳ ଦିନକୁ ଦିନ ଲଙ୍ଘୁଛି। ସମୁଦ୍ର କରାଳ ରୂପ ଦେଖି ଭୟଭୀତ ଆର୍ଯ୍ୟପାଲିର ଗାଁ ଲୋକେ ବୋଲି ସୂଚନା ରହୁଛି। ଆଉ ଭୟ ଆଉ ଆଶଙ୍କାରେ ଦିନ କାଟୁଛନ୍ତି ଗ୍ରାମବାସୀ। ଭିଟାମାଟିକୁ ସମୁଦ୍ର ଭିତରେ ଲୀନ ହେବାକୁ ବସିଲାଣି। ଆଖି ଆଗରେ ଗୋଟିଏ ପରେ ଗୋଟିଏ ରାସ୍ତା, ମନ୍ଦିର, ସେଡ୍ ଆଉ ସମୁଦ୍ର ଗର୍ଭରେ ଲୀନ ହେଉଛି। ତ ଦିନେ ସମୁଦ୍ରରୁ ଗାଁ 3 କିଲୋମିଟର ରହିଥିବା ବେଳେ ଏବେ ମାତ୍ର ଆଉ 10ରୁ 15 ମିଟର ଦୂରତା ଥିବା ଦେଖିବା ପାଇଁ ମିଳିଛି, ଯାହାଫଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାକିରି କରିବାର ସୁଯୋଗ। ଏସ୍ବିଆଇ କ୍ଲର୍କ ନିଯୁକ୍ତି ପାଇଁ ଜାରି ହେଲା ନୋଟିଫିକେସନ୍, ଆବେଦନ କରିଦିଅନ୍ତୁ। ଆବେଦନ ପ୍ରକ୍ରିୟା ଅଗଷ୍ଟ 7ରୁ ଆରମ୍ଭ ହୋଇକି ଲାଷ୍ଟ ଡେଟ୍ ରହିଛି ଅଗଷ୍ଟ ମାସ 27 ତାରିଖ। ଯେଉଁମାନେ ଏସ୍ସି, ଏସ୍ଟି, ଓବିସି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଆବେଦନ କରିକି ଚାକିରି ପାଇପାରିବେ। ଟୋଟାଲ 1538ଟି ପଦବୀ ଥିବା ସୂଚନା ରହୁଛି। ତ ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏସ୍ବିଆଇର ଅଫିସିଆଲ ୱେବସାଇଟ୍ରେ ଯାଇକି ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କର କ୍ଷୟକ୍ଷତି ଭରଣା ସହିତ କୃଷି ଋଣ ଛାଡ଼ କରିବାକୁ ଦାବି କଲେ ବରୀ ବିଧାୟକ। ତ ବରୀ ଅଞ୍ଚଳରେ ଚଳିତ ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ଦୀର୍ଘ ଦିନ ଧରି ଲଗାଣ ବର୍ଷା ପରେ ଗତ 30 ତାରିଖରେ ପ୍ରଳୟଙ୍କାରୀ ବନ୍ୟାରେ 2ରୁ 3 ସପ୍ତାହ ଧରି ଚାଷ କ୍ଷେତ ପାଣିରେ ବୁଡ଼ି ରହିବା ଫଳରେ ସମ୍ପୂର୍ଣ୍ଣ ଭାବେ କ୍ଷେତରେ ଥିବା ଧାନଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପଚିସଢ଼ି ନଷ୍ଟ ହୋଇଯାଇଛି। ତ ଚାଷୀ କୂଳର ଅଣ୍ଟା ଭାଙ୍ଗି ଯାଇଛି। ବର୍ଷକର ଆହାର ଲଗାଣ ବର୍ଷା ଓ ବନ୍ୟା ଚାଷୀ ପୁଅ ହାତରୁ ଛଡ଼ାଇ ନେଇଛି। ତେଣୁ ତୁରନ୍ତ ସରକାର ଚାଷୀଙ୍କୁ କ୍ଷୟକ୍ଷତିକୁ ସଠିକ୍ ଭାବେ ଆକଳନ କରି ସହାୟତା ଯୋଗାଇ ଦେବା ସହିତ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ଦାବି କରିଛନ୍ତି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କନ୍ଦାଉଛି ଆଧାର କାର୍ଡ଼ ସଂଶୋଧନ। ବିଭିନ୍ନ ଜାଗାରେ ପ୍ରତିଦିନ ହିତାଧିକାରୀଙ୍କର ଭିଡ଼ ଲାଗୁଥିବା ଦେଖିବା ପାଇଁ ମିଳିଛି। କେନ୍ଦ୍ର ଓ ରାଜ୍ୟ ସରକାର ସରକାରୀ କାମରେ ଆଧାର କାର୍ଡ଼କୁ ବାଧ୍ୟତାମୂଳକ କରିଛନ୍ତି। ବିଦ୍ୟାଳୟରେ ନାମ ଲେଖା ହେଉ କି ବ୍ୟାଙ୍କ ଆକାଉଣ୍ଟ ଖୋଲା, ରାସନ କାର୍ଡ଼, ଭତ୍ତା, ଅବସର ପରେ ପେନ୍ସନ୍ ବା ବିଭିନ୍ନ ସରକାରୀ ସ୍କିମ୍, ଚାଷୀ ସମ୍ବନ୍ଧୀୟ ସ୍କିମ୍, ଯେଉଁଥିରେ ଯିବେ ସବୁଠି ଆଧାର କାର୍ଡ଼ ଖୋଜା ପଡ଼ୁଛି। ଏଣୁ ପ୍ରତିଦିନ ଆଧାର କେନ୍ଦ୍ରରେ ନୂଆ ଆଧାର କାର୍ଡ଼ ଅବା ନାମ ସଂଶୋଧନ ପାଇଁ ଭିଡ଼ ଜମୁଥିବା ଦେଖିବା ପାଇଁ ମିଳିଛି। କିମ୍ବା ସଂଶୋଧନ ବେଳେ ଲୋକଙ୍କୁ ନାକେଦମ ହେବାକୁ ପଡ଼ୁଛି, କାରଣ ବିଭିନ୍ନ ଭୁଲ ରହୁଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପୋଷ୍ଟାଲ ହେଉ, ବିଭିନ୍ନ କେନ୍ଦ୍ରରେ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳୁଥିବା ମାନେ ମିଳୁଛି, ଯାହାଫଳରେ ହିତାଧିକାରୀମାନେ ମଧ୍ୟ ଏହାଦ୍ୱାରା ବହୁତ ହଇରାଣ ହେଉଛନ୍ତି। ଆଧାର କାର୍ଡ଼ ସଂଶୋଧନ କରିବା ଚକ୍କରରେ ସଂଶୋଧନ ବେଳେବେଳେ ହେଇପାରୁନି ବା ଲେଟ୍ ହେଉଛି, ଯାହାଫଳରେ ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା କ୍ଷୟକ୍ଷତି ସର୍ଭେ ଆରମ୍ଭ କଲେ ଆସାମ ସରକାର। ସେପ୍ଟେମ୍ବର ମଧ୍ୟଭାଗରୁ କ୍ଷୟକ୍ଷତି ବା କ୍ଷତିପୂରଣ ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀକ୍ଷେତ୍ରରେ ରହି ମଧ୍ୟ ପୁରୀବାସୀଙ୍କୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁଛି। ଭିଆଇଙ୍କ ପାଇଁ ସ୍ୱତନ୍ତ୍ର ପ୍ରବେଶ, ହେଲେ ପୁରୀବାସୀଙ୍କ ପାଇଁ ଲମ୍ବା ଧାଡ଼ି। ସ୍ଥାନୀୟ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଦାବିରେ ଏବେ ଆନ୍ଦୋଳନ ତେଜ ହୋଇଛି। ଗତକାଲି ପୁରୀବାସୀଙ୍କର ପଦଯାତ୍ରା 130 ଦିନରେ ପହଞ୍ଚିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷା ହେଲେ ବାଲେଶ୍ୱର ସହରବାସୀଙ୍କର ଚିନ୍ତା ବଢ଼ିଯାଉଛି। ଅସରାଏ ବର୍ଷାରେ ସହରର ଅନେକ ଅଞ୍ଚଳ ଜଳବନ୍ଦୀ ହୋଇପଡ଼ୁଛି। ଘର ଭିତରେ ପଶୁଛି ବର୍ଷା ଓ ନର୍ଦ୍ଦମା ପାଣି। ଦୀର୍ଘ ଦିନ ଧରି ପାଣି ଘେରରେ ରହି ହନ୍ତସନ୍ତ ହେଉଛନ୍ତି ଲୋକେ। ଜଳବନ୍ଦୀ ସମସ୍ୟା ଦିନକୁ ଦିନ ଉତ୍କଟ ହେଉଥିବାରୁ ଜନ ଅସନ୍ତୋଷ ବଢ଼ୁଥିବା ସୂଚନା ରହୁଛି। ବାଲେଶ୍ୱର ସହରର ନୂଆସାହି, ଗୁଡ଼ିପଡ଼ା, ପୋଷ୍ଟାଲ କଲୋନୀ, ଅଙ୍ଗାରଗଡ଼ିଆ ସମେତ ଅନେକ ଅଞ୍ଚଳରେ ବର୍ଷା ପରେ ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ଦେଖିବା ପାଇଁ ମିଳିଛି। ଘର ଭିତରେ ପାଣିର ସୁଅ ଚାଲୁଥିବାରୁ ଲୋକଙ୍କର ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଛି।
3 ଦିନ ଧରି ପାଣି ଘେରରେ ରହିବା ଯୋଗୁଁ ଅନେକ ଲୋକ ଥଣ୍ଡା, ଜ୍ୱର, ଚର୍ମ ରୋଗ ସମେତ ବିଭିନ୍ନ ସମସ୍ୟାରେ ପଡ଼ିଥିବା ଅଭିଯୋଗ ହୋଇଛି। ନର୍ଦ୍ଦମା ପାଣିରେ ଯାତାୟାତ କରୁଥିବାରୁ ଛୋଟ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ। ଜଳବନ୍ଦୀ ଯୋଗୁଁ ପିଲାମାନେ ନିୟମିତ ସ୍କୁଲ ଯାଇପାରୁନାହାନ୍ତି। ଅନେକ ପିଲା ବାଧ୍ୟ ହୋଇ ପାଣି ଭିତରେ ପଶି ଯାତାୟାତ କରୁଛନ୍ତି। ଜରୁରୀ ସମୟରେ ଗାଡ଼ି ଏବଂ ଆମ୍ବୁଲାନ୍ସ ମଧ୍ୟ ଅନେକ ଅଞ୍ଚଳକୁ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଜଳବନ୍ଦୀ ସମସ୍ୟା ଏତେ ବଢ଼ିଛି ଯେ ଅନେକ ଲୋକ ନିଜ ଘର ଏବଂ ସରକାରୀ କ୍ୱାର୍ଟର ଛାଡ଼ି ଅନ୍ୟତ୍ର ଚାଲିଯାଉଛନ୍ତି। ଏହାର ପ୍ରଭାବ ଘରଭଡ଼ା ବ୍ୟବସାୟ ଉପରେ ପଡ଼ିଛି। ଘର ଭଡ଼ା ଦେଇ ଗୁଜୁରାଣ ମେଣ୍ଟାଉଥିବା ଲୋକଙ୍କର ରୋଜଗାର କମିଛି, କାରଣ ଭଡ଼ାଟିଆମାନେ ଘର ଛାଡ଼ି ଦେଉଥିବା ବେଳେ ନୂଆ ଲୋକେ ଘର ନେବାକୁ ମଧ୍ୟ ଆଗ୍ରହ ପ୍ରକାଶ କରୁନଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆବାସ ଯୋଜନାକୁ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ପୂର୍ବ ସରକାର ଆବାସ ଯୋଜନାରେ ସମସ୍ତଙ୍କୁ ଘର ଯୋଗାଇ ଦିଆଯାଇଥିବା ନେଇ ଭୁଆଁ ବୁଲାଉଥିଲେ ବୋଲି କହିଛନ୍ତି ମନ୍ତ୍ରୀ। ତା ସହିତ ମନ୍ତ୍ରୀ କହିଛନ୍ତି, ବାସ୍ତବ ସ୍ଥିତି ପୁରା ଭିନ୍ନ। ବର୍ତ୍ତମାନର ସରକାର ଆବାସ ଯୋଜନାର ପ୍ରକୃତ ହିତାଧିକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ସର୍ଭେ କରୁଛନ୍ତି। ଏପର୍ଯ୍ୟନ୍ତ 37 ଲକ୍ଷ ଲୋକଙ୍କର ସର୍ଭେ କରାଯାଇଛି। ସେଥିମଧ୍ୟରୁ 20 ଲକ୍ଷ ଲୋକଙ୍କୁ ଆବାସ ଘର ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଅନ୍ତ୍ୟୋଦୟ ଯୋଜନାରେ 2.5 ଲକ୍ଷ ଲୋକଙ୍କୁ ଘର ଦିଆଯାଇଛି। ଆଗକୁ ଆହୁରି 5 ଲକ୍ଷ ଲୋକଙ୍କୁ ଘର ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଗ୍ରାମାଞ୍ଚଳର ଭୂମିହୀନ ଲୋକଙ୍କ ପାଇଁ 4 ଡିସମିଲ ଜମି ଦେବାର ବ୍ୟବସ୍ଥା ରହିଛି। ତେବେ ସହରାଞ୍ଚଳର ଭୂମିହୀନ ଲୋକଙ୍କୁ ଫ୍ଲାଟ୍ ଯୋଗାଇ ଦିଆଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଗାଣ ବର୍ଷାରେ ଭାଙ୍ଗିଗଲା ଗରିବ ପରିବାରର ଘର। ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ ଅନ୍ୟ ଘରେ ଆଶ୍ରୟ ନେବା ସହିତ ବାରଣ୍ଡାରେ ରୋଷେଇ କରି ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ପରିବାର। ଘସିପୁରା ବ୍ଲକ ଗପୁର ପଞ୍ଚାୟତରେ ଏଭଳି ଚିତ୍ର ଆସିଥିବା ସୂଚନା ରହୁଛି। ଚାଷୀଙ୍କର କ୍ଷୟକ୍ଷତି ଭରଣା ସହିତ କୃଷି ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ବରୀ ବିଧାୟକ ବୋଲି ସୂଚନା ରହୁଛି। ତା ସହିତ ବହୁତ ସାରା ଲୋକଙ୍କର ଘର ଭାଙ୍ଗି ଯାଇଛି ଆଉ ସେମାନଙ୍କୁ 1,20,000 ମିଳିବ ବୋଲି ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ଟଙ୍କା ସେମାନଙ୍କ ଆକାଉଣ୍ଟରେ ପଡ଼ିନି। ଆଉ ଚାଷୀମାନଙ୍କର ଯାହା ବି କ୍ଷୟକ୍ଷତି ହେଇଥିଲା, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିନଥିବା ସୂଚନା ରହୁଛି। ବେଷ୍ଟ ପ୍ଲାଟଫର୍ମ ଫର୍ ଟ୍ରେଡିଂ ଆଉ ମ୍ୟୁଚୁଆଲ ଫଣ୍ଡ। ଯଦି ଆପଣମାନେ ଗୋଟେ ଆପ୍ଲିକେସନ୍ ଖୋଜୁଛନ୍ତି, ଯେଉଁଠି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବେ ସହଜରେ ଆଉ ଟ୍ରେଡିଂ କରିପାରିବେ, ଶିଖିପାରିବେ, ତାହେଲେ ବେଷ୍ଟ ପ୍ଲାଟଫର୍ମ ରହୁଛି ଗ୍ରୋ ଆପ୍ଲିକେସନ୍। କାରଣ ଗ୍ରୋ ଆପ୍ଲିକେସନରେ ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ସହଜ ଆଉ ସହଜରେ ତାର ଇଣ୍ଟରଫେସ୍ ଏତେ ସହଜ, କେହି ବି ଲୋକ ଆରାମସେ ବୁଝିପାରିବେ। ତା ସହିତ ଯେଉଁମାନେ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରୋ ଆପ୍ଲିକେସନରୁ ଷ୍ଟାର୍ଟିଂ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,41,150 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,48,210 ଟଙ୍କା ଥିବା ରେକର୍ଡ ହୋଇଛି। ରୂପା ଦର 2.5 ଲକ୍ଷ ଟଙ୍କା ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଓଡ଼ିଶାରେ ହେବ ଶିକ୍ଷକ ନିଯୁକ୍ତି। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ଉପରେ ବଡ଼ ଘୋଷଣା କରିଛନ୍ତି। ବହୁତ ସାରା ସ୍କୁଲରେ ଜଣେ ଶିକ୍ଷକରେ ସ୍କୁଲ ଚାଲିଛି, ବହୁତ ପିଲା, କିନ୍ତୁ ଜଣେ ଦୁଇ ଜଣ ଶିକ୍ଷକ ଅଛନ୍ତି। ତେଣୁ ଜିଲ୍ଲା ସ୍ତରରେ ପ୍ରତି ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ ଯେ ଆପଣଙ୍କ ଜିଲ୍ଲାରେ ଯେଇ ବି ଜଣେ ଶିକ୍ଷକରେ ଯେଉଁ ସବୁ ସ୍କୁଲ ଚାଲୁଛି, ତାର ଲିଷ୍ଟ ଦେବାକୁ ପରାମର୍ଶ ଦିଆଯାଇଛି। ଆଉ ସେଠି ଶିକ୍ଷକ ନିଯୁକ୍ତି କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 11 ତାରିଖରୁ କ୍ଷୀର ମହଙ୍ଗା ହେବ। ଗାଈ ଏବଂ ମଇଁଷି କ୍ଷୀରର ମୂଲ୍ୟ ବୃଦ୍ଧି ପାଇବ ବୋଲି ସୂଚନା ରହୁଛି। ଏହା ଭିତରେ ସମସ୍ତ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଲାଣି। ତ ଦେଖନ୍ତୁ, ଯେପରିକି ଡିଜେଲ ଠାରୁ ଡିଜେଲ ଖର୍ଚ୍ଚ, ପେଟ୍ରୋଲ ଖର୍ଚ୍ଚ ବୃଦ୍ଧି ପାଇଛି। ତ ଯାହାଫଳରେ ବିଭିନ୍ନ ଜିନିଷ ମହଙ୍ଗା ହୋଇଛି। କ୍ଷୀର, ପ୍ୟାକେଟ୍ କ୍ଷୀର ଯେଉଁ ବିକ୍ରି ହେଉଛି, ସେଇ କ୍ଷୀର ମହଙ୍ଗା ହେବ ବୋଲି ତଥ୍ୟ ରହୁଛି। ସେମିତି ଗାଁ ଗାଁରେ ଯେଉଁ କ୍ଷୀର ଦେଉଛନ୍ତି, ତାହା ମହଙ୍ଗା ହେବନି, କିନ୍ତୁ ପ୍ୟାକେଟ୍ କ୍ଷୀର ଅଗଷ୍ଟ 11ରୁ ମହଙ୍ଗା ହେବ ବୋଲି ସୂଚନା ରହୁଛି। ତା ସହିତ ଦହି, ପନିର, ଯେଉଁ ଦୁଗ୍ଧ ଜାତୀୟ ଯାହା ବି ଜିନିଷ ମହଙ୍ଗା ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, IIRF ranking 2026ରେ ଓଡ଼ିଶାର ତିନି ପ୍ରମୁଖ ସରକାରୀ ମେଡ଼ିକାଲ କଲେଜ ରହିଛି। 15ତମ ସ୍ଥାନରେ କଟକ SCB medical college ଥିବାବେଳେ 64ତମ ସ୍ଥାନରେ ଭିମସାର, 74ତମ ସ୍ଥାନରେ MKCG Brahmapur medical ରହିଛି। ସେହିପରି 16ତମ ସ୍ଥାନରେ ଏମ୍ସ ଭୁବନେଶ୍ୱର ସ୍ଥାନ ପାଇଥିବା ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।